କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ ଦେଇଥାଏ କି ସଂକେତ, ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସାଧାରଣତଃ ଝିଟିପିଟି ସମସ୍ତଙ୍କ ଘରେ ଦେଖାଯାଏ। ଅନେକ ଏହାକୁ ଶୁଭ ଓ କେତେକ ଏହାକୁ ଅଶୁଭ ବୋଲି ବିବେଚନା କରିଥାନ୍ତି। ତେବେ ଆମେ ଜାଣିବା ଝିଟିପିଟି ଆମର କେଉଁ ଅଙ୍ଗରେ ପଡ଼ିଲେ ଶୁଭ ଫଳ ଦେଇଥାଏ ଓ କେଉଁ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ଦେଇଥାଏ। ଝିଟିପିଟି ମୁଣ୍ଡରେ ପଡ଼ିଲେ ରାଜ୍ୟ ଲାଭ ବା ରାଜ୍ୟ ତୁଲ୍ୟ ସୁଖ ଲାଭ ହୋଇଥାଏ। ଝିଟିପିଟି କାନରେ ପଡ଼ିଲେ ଅଳଙ୍କାର ଆଦି ଲାଭ ହୋଇଥାଏ। ଛାତି ପଞ୍ଜରାରେ ଓ ଆଖି ଉପରେ ଝିଟିପିଟି ପଡ଼ିଲେ ବନ୍ଧୁ ମିଳନର ସୁଯୋଗ ମିଳେ। ନାକ ଉପରେ ଝିଟିପିଟି ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ଲାଭ ହୁଏ। ବାମ ଓ ଡାହାଣ ବାହୁରେ ଝିଟିପିଟି ପଡ଼ିଲେ ମାନସିକ ଆନନ୍ଦ ଲାଭ ହୁଏ। ଅଣ୍ଟାରେ ଝିଟିପିଟି ପଡ଼ିଲେ ନୂଆ ବସ୍ତ୍ର ଲାଭ ହୁଏ। ପିଠିରେ ଝିଟିପିଟି ପଡ଼ିଲେ ଭୂସମ୍ପତ୍ତି ଲାଭ ହୁଏ। ହାତରେ ଝିଟିପିଟି ପଡ଼ିଲେ ଅର୍ଥ ଲାଭ ହୁଏ। କେଉଁ